ନମସ୍କାର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ହଁ, ଗୁରୁକୁ ସମ୍ମାନ, ଗୁରୁକୁ ସବୁବେଳେ ଆମେ ସମ୍ମାନ ସହିତ ଦେଖିଥାଉ। କିନ୍ତୁ ଆଜି ସେଇ ଗୁରୁ ଯିଏକି ପାଠ ପଢ଼ାଇବା ପାଇଁ ନ ପାଇ ନିଜର ହକ୍ ପାଇଁ ବସିଛି ରାଜରାସ୍ତାରେ। OSTET ବା OBTରୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ସଂସ୍କୃତ ଟିଚରମାନଙ୍କୁ ସରକାର ତରଫରୁ ନିଯୁକ୍ତି ପ୍ରଦାନ କରାଯିବାର ନ କରାଯିବାକୁ ନେଇ ଆଶାୟୀ ପ୍ରାର୍ଥୀମାନେ ଆଜି ରହିଛନ୍ତି ଲୋୟର PMGରେ। ଲୋୟର PMGରେ ଆଜି ଅହରହ ଭାବରେ ଦ୍ୱିତୀୟ ଦିନରେ ସେମାନେ ଥିଲେ। ଆମେ ଯେତେବେଳେ ଭେଟିଥିଲୁ ସେମାନଙ୍କୁ, ସେମାନେ କ'ଣ ଥିଲା ଆଉ କାହିଁକି ଆମ ଅଧିକାର ଆମକୁ ଦିଅ ବୋଲି କହୁଥିଲେ କିମ୍ବା ତା ଉପରେ ବିସ୍ତୃତ ରୂପରେ ଜାଣିବାକୁ ଚାହୁଁଛୁ। ବର୍ତ୍ତମାନ କରନ୍ତୁ।
ମୋ ନାଁ ହରେକୃଷ୍ଣ ମିଶ୍ର। ଏଇ ସଂସ୍କୃତ ନନ୍ ସଂଘର ମୁଁ ହେଉଛି ସଭାପତି। ବଡ଼ ଦୁଃଖର ବିଷୟ ଆଜ୍ଞା, ମାନେ ଆଜକୁ ଦୀର୍ଘ 7 ବର୍ଷ ହେଲା ମାନେ ଏଇ ସଂସ୍କୃତ ନିଯୁକ୍ତି ଆଦୌ ସରକାର ଦେଉନଥିଲେ। ଦୀର୍ଘ ଦିନ ଆମେ 7-8 ଥର ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ତାପରେ ଏବେ ଏଇ ରିସେଣ୍ଟ ଆମର ନିଯୁକ୍ତି ବାହାରିଥିଲା ଏବଂ ସରକାର ଏମିତି ଆମକୁ କଲେ ଯେ ଆମର 1304 ନିଯୁକ୍ତି ବାହାର କଲେ। 1304 ନିଯୁକ୍ତି ଭିତରୁ ମାତ୍ର SC BC seat ହେଲା ମାତ୍ର ମାନେ 600 ଭିତରେ ରଖିଦେଲେ ଏବଂ ସେଇଥିରେ UR, SC BC, ST SC ପିଲାଙ୍କୁ ସବୁ ଭର୍ତ୍ତି ଦେଇକରି 600 ପୋଷ୍ଟ ଫିଲ୍ଅପ୍ କରିକି ବାକି 750 ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ କରୁଛନ୍ତି। ଆମେ ଆଜ୍ଞା 7 ବର୍ଷ ଅପେକ୍ଷା କରିଥିଲୁ, ଆମର ବୟସ ମାନେ ସରିଗଲା। ଏବେ ଆମକୁ ଯଦି ସରକାର ପାସ୍ କରିକି ସବୁ ପ୍ରକାର OSTET, OTET entrance ଦେଇ ବିଏଡ଼୍ କଲୁ, ଲକ୍ଷ ଲକ୍ଷ ଟଙ୍କା, ଘର ଦ୍ୱାରର ସବୁ ପ୍ରକାର ସମସ୍ୟା ଥାଇ ମଧ୍ୟ, ବହୁତ ଆର୍ଥିକ ଅନାଟନ ପରିସ୍ଥିତିରେ ମଧ୍ୟ ଯାଇ ବିଏଡ଼୍ ଫିଏଡ଼୍ ସବୁ ପାସ୍ କଲା ପରେ ମଧ୍ୟ ସରକାର ଏବେ ଯେଉଁ ପ୍ରକାର କରିଛନ୍ତି, ଏଇଥିରେ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି ଏବଂ ବଳି ପଡ଼ି ଯାଇଛନ୍ତି। ଏଥିପାଇଁ ଆମେ ନବୀନ ସରକାରଙ୍କୁ ପୁରା ହାତ ଯୋଡ଼ି ଅନୁରୋଧ କରୁଛୁ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଏବଂ ଆମର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଚିନ୍ତା କରିକିରି ସବୁ ପିଲାଙ୍କର ଆଖିକୁ ଦୃଷ୍ଟିରେ ରଖିକିରି ଯଥାଶୀଘ୍ର ନିଷ୍ପତ୍ତି ନେଇ ସବୁ ପିଲାମାନଙ୍କର ଦୁଃଖ ଦୂର କରନ୍ତୁ। ଆମର ଯେତେ ଭାଇ ଭଉଣୀମାନେ ପାସ୍ କରିଛନ୍ତି, ସମସ୍ତଙ୍କୁ ନିଯୁକ୍ତି ଦେଇକିରି ଶିକ୍ଷକ ସମସ୍ୟା ଦୂର କରନ୍ତୁ ଏବଂ ସଂସ୍କୃତ ଶିକ୍ଷା, ସଂସ୍କୃତକୁ ନେଇକିରି, ଯେଉଁ ସଂସ୍କୃତକୁ ନେଇକିରି ସାରା ଭାରତ ବର୍ଷରେ ବିଶ୍ୱଗୁରୁ ବୋଲି ଭାରତ ଆଜି ପ୍ରତିଷ୍ଠିତ, ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତିର ସୁରକ୍ଷା, ସଂସ୍କୃତ ଏବଂ ସଂସ୍କୃତି ଯେଉଁଟା ଗୋଟେ ଅଭିନ୍ନ ଅଙ୍ଗ ସଂସ୍କୃତର, ସଂସ୍କୃତକୁ ନେଇକରି ସଂସ୍କୃତି, କିନ୍ତୁ ସଂସ୍କୃତ ଶିକ୍ଷାର ଆଜି ଅବକ୍ଷୟ ଘଟୁଛି। ବହୁତ ହଜାର ହଜାର ପିଲା ଆଜି ରାଜରାସ୍ତାରେ କାନ୍ଦୁଛନ୍ତି। ସଂସ୍କୃତ ଶିକ୍ଷକ, ସଂସ୍କୃତ ଶିକ୍ଷା ଆଜି ପୁରା ଭାବରେ ବିପର୍ଯ୍ୟସ୍ତ। ସରକାର ଯଦି ୟାକୁ ପ୍ରକୃତରେ ଧ୍ୟାନ ଦିଅନ୍ତେ, ଆଜି ସଂସ୍କୃତ ପିଲା ରାଜରାସ୍ତାରେ କାନ୍ଦୁଥାନ୍ତେ କିମ୍ବା ସରକାର ଆଜି ମାନେ ଏଇ ଦୃଷ୍ଟିରେ ଆମକୁ ଏଇ ପରିସ୍ଥିତିରେ ଦେଖନ୍ତେ ନାହିଁ। ମୁଁ ସରକାରଙ୍କୁ ଆମ ସଂଘ ତରଫରୁ ଜଣେ ସଭାପତି ହିସାବରେ ମୋର ଏତିକି ଅନୁରୋଧ ଆଉ ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ, ଏ ପିଲାମାନଙ୍କର ପ୍ରକୃତ ଦୁର୍ଦିନ ପରିସ୍ଥିତି ଆପଣଙ୍କ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ପିଲାମାନଙ୍କର ଦୁଃଖ ବୁଝନ୍ତୁ। ଏତିକି ହିଁ ମୋର ଅନୁରୋଧ।
ଯିବା।
ମୁଁ ଶଙ୍କର୍ଷଣ ପଣ୍ଡା, ଜଣେ ସଂସ୍କୃତ ଆଶାୟୀ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ, ସରକାରଙ୍କର ବୈମାତୃକ ମନୋଭାବ ପରେ ଆମେ ସଂସ୍କୃତ CBT ପରୀକ୍ଷା ବହୁତ ଭଲରେ ପାସ୍ କଲୁ। 1304 ପୋଷ୍ଟରେ ଆମେ 1800 ପିଲା କ୍ୱାଲିଫାଏ କଲୁ। ବର୍ତ୍ତମାନ SC, ST ଇତ୍ୟାଦି ନାଁରେ ସେସବୁ ପୋଷ୍ଟ ଭେକେଣ୍ଟ ରହିବ, ଯେଉଁମାନେ ପିଲା ନାହାନ୍ତି, ଟୋଟାଲ୍ ଆସିନାହାନ୍ତି, ଟୋଟାଲ୍ କ୍ୱାଲିଫାଏ କରିନାହାନ୍ତି। କିନ୍ତୁ ଆମେ କ୍ୱାଲିଫାଏ କରିକି ବି ଆମେ ସେ ସିଟ୍ କି ପାଉନୁ। ବର୍ତ୍ତମାନ ଆମେ କ୍ୱାଲିଫାଏ କଲା ପରେ ବି ଆମେ ଏମିତି ଥାଳିରେ ଧରିକି ଭିକ ମାଗିବା ପାଇଁ ବର୍ତ୍ତମାନ ବାଧ୍ୟ ଆମେ କଟକରେ କରିଛୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ମାତ୍ର ନିବେଦନ କି ସିଏ ଆମକୁ ଏମିତି ଅବହେଳା କରନ୍ତୁ ନାହିଁ। ଆମର ଦୁଇଟି ମାତ୍ର ଦାବି, ଭେକେଣ୍ଟ ପଡ଼ୁଥିବା ପୋଷ୍ଟକୁ ଆମେ କହୁନାହୁଁ SC ST ଭାଇନାଙ୍କ ପାଖରୁ ଆଣିକି ଆମକୁ ଦେଇଦିଅ, ଆମ ପାଇଁ କ୍ରିଏଟ୍ କରିକି ଆମକୁ ଦିଅନ୍ତୁ। ଆମ ଅପେକ୍ଷାରେ ଆଉ ଅନ୍ତ କରନ୍ତୁନି, ଆମକୁ ଦୁଃଖ ଦିଅ। ଏତିକି କେବଳ ଆମମାନଙ୍କର ନିବେଦନ। ଆମକୁ କେବଳ ଅଧିକ ପୋଷ୍ଟ କ୍ରିଏଟ୍ କରିକି ଆମ ଯେଉଁ ପଡ଼ିଯାଉଥିବା ଭେକେଣ୍ଟ ପଡ଼ୁଥିବା ପୋଷ୍ଟ ଗୁଡ଼ିକୁ ଫିଲ୍ଅପ୍ କରାନ୍ତୁ ଆଉ ଆମର ଦୁଃଖ ଦୂର କରନ୍ତୁ। କେବଳ ଏତିକି ମାତ୍ର ଆମର ନିବେଦନ।
ପୋଷ୍ଟ କ୍ରିଏଟ୍ କରିଛନ୍ତି। ଏ ଯେଉଁ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଆମେମାନେ ଧାରଣାରେ ବସିକିରି ପୋଷ୍ଟ କ୍ରିଏଟ୍ କରୁଛୁ ଆଜ୍ଞା। ପ୍ରତିବର୍ଷ ଆମେ ଧାରଣାରେ ବସିକିରି 2014 ପରଠାରୁ ସଂସ୍କୃତର ପୋଷ୍ଟ ଏପର୍ଯ୍ୟନ୍ତ ଆସିନଥିଲା। ଆମେ ବହୁତ
ସମସ୍ତ CBT ଉତ୍ତୀର୍ଣ୍ଣ ସଂସ୍କୃତ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ସମସ୍ତ CBT ସଂସ୍କୃତ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଶିକ୍ଷକ ସମସ୍ୟା ଦୂର ହଉ, ସଂସ୍କୃତର ମାନ ରହୁ, ସଂସ୍କୃତର ମାନ ରହୁ, ଓଡ଼ିଶାର ଗୌରବ ଫେରି ଆସୁ। ସଂସ୍କୃତ ଶିକ୍ଷକ ସଂଘ ଜିନ୍ଦାବାଦ। ସଂସ୍କୃତ ଶିକ୍ଷକ ସଂଘ ଜିନ୍ଦାବାଦ।